ନମସ୍କାର ଦର୍ଶକ ବନ୍ଧୁ, ସଂସାରରେ ଏହି ଚାରୋଟି ରାଶିର ଝିଅମାନେ ହୋଇଥାନ୍ତି ସ୍ପେଶିଆଲ। ବିବାହ କଲେ ଭାଗ୍ୟ ବଦଳିଯାଏ। ସମସ୍ତଙ୍କର ରାଶି ଚିହ୍ନ ତାଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହା ସହିତ ସେମାନଙ୍କର ପ୍ରକୃତି ସହିତ ଜୀବନ ସହିତ ଜଡ଼ିତ ଅନେକ ଜିନିଷ ବିଷୟରେ ଅନେକ କିଛି ଜାଣିହେବ। ଏପରି ପରିସ୍ଥିତିରେ ଆଜି ଆପଣଙ୍କୁ ମୁଁ ଏହି ବିଶେଷ ଚାରିଟି ରାଶିର ବ୍ୟକ୍ତିତ୍ୱ ବିଷୟରେ କହିବି, ଯେଉଁମାନେ ଏହି ରାଶି ବହୁତ ସୁନ୍ଦର ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏମାନଙ୍କୁ ବିବାହ କଲେ ଭାଗ୍ୟ ବଦଳିଯାଏ। ତେବେ ଆସନ୍ତୁ ସେମାନଙ୍କ ବିଷୟରେ ବିସ୍ତୃତ ଭାବରେ ଜାଣିବା। ପ୍ରଥମ ହେଲା, ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି। ସେ ଜୀବନରେ ନିଜଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ଅନୁଭବ କରନ୍ତି ନାହିଁ। ଏପରି ପରିସ୍ଥିତିରେ ଏହି ଝିଅମାନେ ସମସ୍ତଙ୍କ ପାଟିରେ ନିଜକୁ ପ୍ରଶଂସା କରିବାକୁ ବହୁତ ପସନ୍ଦ କରନ୍ତି। ଦ୍ୱିତୀୟ ହେଲା, ଅଳସୁଆ ଏବଂ ସୁନ୍ଦର। ବାସ୍ତବରେ ଏହି ଲୋକମାନେ ସେମାନଙ୍କର ଆତ୍ମବିଶ୍ୱାସ ସହିତ ସବୁକିଛି ପାଇବାକୁ ସକ୍ଷମ ଅଟନ୍ତି, କିନ୍ତୁ ବେଳେବେଳେ ସେମାନଙ୍କର ଅଳସୁଆପଣ ସେମାନଙ୍କୁ ଭରିଦିଏ, ଭାରି କଷ୍ଟ ଦିଏ। ଏପରି ପରିସ୍ଥିତିରେ ସେମାନଙ୍କର ଅଳସୁଅତା ହେତୁ ସେମାନଙ୍କର ଆତ୍ମବିଶ୍ୱାସ ପ୍ରାୟ କାମ କରେ ନାହିଁ। ତୃତୀୟରେ, ଆର୍ଥିକ ସୁଖ। ଅର୍ଥର ଅଭାବ ନଥିଲେ ମଧ୍ୟ ଏହି ରାଶି ଗୁଡ଼ିକ ଟଙ୍କା ଉପରେ ଟିକେ ଅଡୁଆ। ଯେତେ ଅସୁବିଧା ଆସିଲେ ମଧ୍ୟ ଜୀବନରେ ଅଭାବ ରୁହେ ନାହିଁ। ସେ ବିନା ଅର୍ଥରେ ଜିନିଷରେ ଟଙ୍କା ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି ନାହିଁ। ଯେଉଁ ଘରକୁ ବିବାହ କରି ଯାଆନ୍ତି, ସେଇ ଘର ଧନ ବର୍ଷା, ଧନ ହିଁ ବର୍ଷା ହୋଇଥାଏ। ଲକ୍ଷ୍ମୀ ସର୍ବଦା ତାଙ୍କ ଉପରେ ପ୍ରସନ୍ନ ରୁହନ୍ତି। ଦେନ୍ ନେତୃତ୍ୱ ନେବାରେ ଦକ୍ଷତା। ଏହି ରାଶିର ଝିଅମାନେ ସବୁ କିଛି କରିବାରେ ପାରଙ୍ଗମ। ଏପରି ପରିସ୍ଥିତିରେ ଅନ୍ୟମାନଙ୍କୁ ପରିଚାଳନା କରିବା ପାଇଁ ଏ ଜଣେ ଭଲ ନେତା ଭାବରେ କାର୍ଯ୍ୟ କରେ। ଭାବନା ଉପରେ ନିୟନ୍ତ୍ରଣ ରଖନ୍ତି। ଏହି ଚାରୋଟି ରାଶିର ଝିଅମାନେ ଭାବନା ଉପରେ ନିୟନ୍ତ୍ରଣ ରଖନ୍ତି। ଏହି ରାଶିର ଝିଅମାନେ ହୃଦୟ ପରିବର୍ତ୍ତେ ମନ ସହିତ କିଛି ଭାବିବାକୁ ପସନ୍ଦ କରନ୍ତି। ଏପରି ପରିସ୍ଥିତିରେ ପ୍ରତ୍ୟେକ ପରିସ୍ଥିତିକୁ ବୁଝିବା ଏବଂ କିଛି ଭାବପ୍ରବଣ ହେବା ଅପେକ୍ଷା ନିଜକୁ ନିୟନ୍ତ୍ରଣ କରିବା ଭଲ। ଏହି ରାଶିର ଝିଅ ଅଧିକ ସୁନ୍ଦର ହୋଇଥାନ୍ତି। ରୂପରେ ବହୁତ ସୁନ୍ଦର ହୋଇ ସେମାନେ ସେମାନଙ୍କର ଭିତରେ ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦିଅନ୍ତି। ତାପରେ ଆର୍ଥିକ ଦୃଷ୍ଟିରେ ଭଗବାନ ଅଟନ୍ତି। ପରିବାର ସମ୍ପୂର୍ଣ୍ଣ ସମର୍ଥନ ହେତୁ ଏହି ଝିଅମାନଙ୍କ ଟଙ୍କା ଦୃଷ୍ଟିରୁ ଅତ୍ୟନ୍ତ ଭାଗ୍ୟବାନ ଅଟନ୍ତି। ଏପରି ପରିସ୍ଥିତିରେ ସେମାନେ ନିଜ ଜୀବନରେ କିଛି ପାଇବା ପାଇଁ ଅଧିକ ସମୟ ନିଅନ୍ତି ନାହିଁ। ଏମାନଙ୍କର ଉତ୍କଣ୍ଠା ଏବଂ ରୋମାଣ୍ଟିକ ଟିକେ ଅଟନ୍ତି। ଏହି ରାଶିର ଝିଅମାନେ ଜୀବନର ପ୍ରତ୍ୟେକ ଚ୍ୟାଲେଞ୍ଜ ସହିତ ପ୍ରତିଦ୍ୱନ୍ଦିତା କରେ ଓ ଆହୁରି ମଧ୍ୟ ସେ କେବଳ ନିଜର ନିଷ୍ଠା ଏବଂ ପରିଶ୍ରମ ସହିତ ଜଡ଼ିତ ରହି ବିଶ୍ୱାସ ବଢାନ୍ତି। ସେମାନଙ୍କର ପ୍ରେମ ଜୀବନ ବିଷୟରେ କଥାବାର୍ତ୍ତା, ସେମାନଙ୍କ ନିଜ ପ୍ରେମ ପାଇବା ପାଇଁ ନିଜ ଜୀବନ ବଞ୍ଚାନ୍ତି। ଆହୁରି ମଧ୍ୟ ସେ ରୋମାଣ୍ଟିକ ପ୍ରକାର ହୋଇ ନିଜ ସାଥୀଙ୍କ ସୁଖ ଓ ଦୁଃଖରେ ଭାଗ ନିଅନ୍ତି। ଏହି ରାଶି ଚିହ୍ନର ଝିଅମାନେ ତୁଳା ରାଶିର ପୁଅମାନଙ୍କ ସହ ଯୋଡି ଭଲ ରୁହେ। ଏପରି ପରିସ୍ଥିତି ସେମାନଙ୍କ ଯୋଡି ସମ୍ପୂର୍ଣ୍ଣ ସଠିକ ବିବେଚନା କରାଯାଏ। ଆମେ ଏହା ମଧ୍ୟ କହିପାରିବା ଯେ ସେତେ ଯେପରି ଆପଣଙ୍କ ଯୋଡି ସ୍ୱର୍ଗରୁ ତିଆରି, ସତେ ଯେପରି ଆପଣଙ୍କ ଯୋଡି ସ୍ୱର୍ଗରୁ ତିଆରି ହେଇଥାଏ ଓ ଭଗବାନ ଆପଣଙ୍କ ଯୋଡି ପୂର୍ବରୁ ଯେମିତି ଗଠନ କରିଥାନ୍ତି। ପରସ୍ପରର ଭାବନାକୁ କିପରି ବୁଝିବେ ଏବଂ ସେମାନଙ୍କୁ ଖୁସି ରଖିବେ, ସେ ଦୁହେଁ ଭଲ ଭାବରେ ଜାଣିଥାନ୍ତି। ସେମାନଙ୍କ ମଧ୍ୟରେ ଅସୀମ ପ୍ରେମ ଦେଖାଦେଇଥାଏ ଓ ଅନେକ ଥର ଲୋକମାନେ ସେମାନଙ୍କ ପ୍ରତି ଈର୍ଷା କରିଥାନ୍ତି। ଏହି ରାଶିର ଝିଅମାନେ ହେଲେ ସଚୋଟ। ଏହି ଝିଅମାନେ କାହାର ଭାବନା ସହିତ ଆଦୌ ଖେଳିବାକୁ ପସନ୍ଦ କରନ୍ତି ନାହିଁ। ଏପରି ପରିସ୍ଥିତିରେ ଯାହାଙ୍କ ସହ ବନ୍ଧୁତ୍ୱ କିମ୍ବା ସମ୍ପର୍କରେ ପଡନ୍ତି, ସେ ସେମାନଙ୍କ ସହିତ ଜୀବନ ସାରା ହିଁ ରହିବା ପାଇଁ ସ୍ଥିର କରନ୍ତି। ଟିକେ କ୍ରୋଧୀ ଅଟନ୍ତି। ଏହା ପରିମାଣର ଝିଅଙ୍କର କ୍ରୋଧ ହେଉଛି ସେମାନଙ୍କର ନକାରାତ୍ମକ ବିନ୍ଦୁ। ସେମାନଙ୍କ ରାଶି ଚିହ୍ନ ଅନୁଯାୟୀ ଏହାର ପ୍ରକୃତି ମଧ୍ୟ ସିଂହର ସମ୍ମାନ। ବେଳେବେଳେ ସେମାନଙ୍କ କ୍ରୋଧ ଏତେ ଅଧିକ ପ୍ରାଧାନ୍ୟ ହୋଇଥାଏ ଯେ ନିଜକୁ ନିୟନ୍ତ୍ରଣ କରିବା ଅସମର୍ଥ। ଏପରି ପରିସ୍ଥିତିରେ ସେମାନଙ୍କ କ୍ରୋଧରୁ ରକ୍ଷା ପାଇବା ଅତ୍ୟନ୍ତ କଷ୍ଟକର। କିନ୍ତୁ ସେମାନଙ୍କ କ୍ରୋଧ ପଛରେ ସର୍ବଦା ଏକ ମୁଖ୍ୟ କାରଣ ଥାଏ। ଏମାନଙ୍କର ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ। ତାଙ୍କର ଚିନ୍ତାଧାରା ସବୁବେଳେ ନିଜ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଥାଏ। ଏହାର ସାହସ ବିଷୟରେ କହିବାକୁ ଗଲେ ଏହି ଝିଅମାନେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ।
ଏହାର ଗୁଣବାର୍ତ୍ତା ହେତୁ ଏହା ଜୀବନର ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିଥାନ୍ତି ଏବଂ ବିଜୟୀ ହୁଅନ୍ତି। ତେବେ ଚାଲନ୍ତୁ ଜାଣିବା ଏଇ ଚାରୋଟି ରାଶିର ନାମ କଣ। ଏକରେ ହେଲା ମେଷ, ଦୁଇରେ ହେଲା ସିଂହ, ତୃତୀୟ ହେଲା କୁମ୍ଭ, ଚତୁର୍ଥ ହେଲା ମୀନ। ଯଦି ଆପଣଙ୍କୁ ଏ ଭିଡିଓଟି ନିଶ୍ଚିତ ମନକୁ ଛୁଇଁଥିବ ଏବଂ ପସନ୍ଦ ଆସିଥିବ, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବେ। ଧନ୍ୟବାଦ।